ବୋଉଲୋ ମୁଁ ବୋହୂ ହେବିନି।
ଆଲୋ ଆଲୋ, ଏତିକି ଲାଇନଟା ଯିବାର ଥିଲା। ଇଏ ଅନ୍ଧାରରେ କିଛି ବି ଦେଖାଯାଉନି। କ'ଣ କରିବି ଅନ୍ଧାରରେ?
ସବୁଆଡ଼େ ଜଳୁଛି, ସାରଙ୍କ ରୁମଟା କ'ଣ ଅନ୍ଧାର ହେଇଛି? ନା, ସବୁଆଡ଼େ ତ ଲାଇନ୍ ଅଛି, ସାର୍ ରୁମଟା କାହିଁ ଅନ୍ଧାର ହେଇଛି? ବୋଧେ ଫ୍ୟୁଜ୍ ଚାଲି ଯାଇଛି କି? ଦେଖିବା କ'ଣ ହେଇଛି।
କ'ଣ?
ଅନ୍ଧାରେ ବା କିଛି ଦେଖା ହଉନି।
କିଛି ତ ଦେଖାଯାଉନି ଅନ୍ଧାରରେ।
ହେଲେ ବୋଉଲୋ, ମୋ ଛାତି ଉପରୁ କିଏ ଦିଟା କ୍ରିକେଟ ବଲ୍ ଫୋପାଡ଼ି ଦେଲା। ଆୟୋ, ତମେ କାହିଁକି ମୋ ଛାତି ଉପରୁ କ୍ରିକେଟ ବଲ୍ ଫୋପାଡ଼ି ମୋ ଛାତି ହାଡ଼ ସବୁ ଭାଙ୍ଗିଦେବ ନା କ'ଣ?
ମୁଁ କାହିଁକି ଫିଙ୍ଗିବି ମ? ତମେ ତ ନିଜେ ଆସି ମଝିରେ ପିଟି ହେଇଗଲ।
ଆଚ୍ଛା, ତମେ କ୍ରିକେଟ ବଲ୍ ଓଳେଇକି ବୁଲୁଛ କି?
ନାଇଁ ତ।
ଆଉ ବୁଲୁନା ତ, ମୋ ଦେହରେ ତମେ ପିଟି ହେଲେ ଏତେ ଜୋର ମୋତେ କାଟିଲା କାହିଁକି?
ଏଇ ମାସ ହବ ମୁଁ ଟ୍ରାଫିକ ପୋଲିସରେ ଜଏନ୍ କରିଛି। ହାର୍ଡ ଟ୍ରେନିଂ ଯୋଗୁଁ ମୋ ଦେହଟା ପୁରା ଲୁହା ପରିକା ଟାଣ ହେଇଯାଇଛି, ସେଇଥିପାଇଁ କାଟୁଥିବ। ହେଲେ ତମେ କିଏ, କୋଉଠି ଛିଡ଼ା ହେଇଛ, କିଛି ଦେଖାଯାଉନି ମତେ।
ଏ ଅନ୍ଧାର ହେଇତା, ମୁଁ ତମକୁ ତ ଦେଖିପାରୁନି। ତମେ ମୋ ଆବାଜରୁ ଜାଣିପାରୁନା ମୁଁ କିଏ?
ନା ନା, ଜାଣିପାରୁନି।
ଜାଣିପାରୁନା?
ନା।
ମୁଁ ବା ହଉଛି କନେଷ୍ଟବଳ ଆର୍ତ୍ତତ୍ରାଣ।
ଓହୋ, ଆର୍ତ ଭାଇ ତମେ?
ଏ ତିତିଲି କିଲୋ?
ହଁ ହଁ, ମୁଁ ତିତିଲି।
ଅନ୍ଧାର ତ ହେଇଛି, କିଛି କୁଆଡ଼େ ଦେଖା ହଉନି, ସବୁଆଡ଼େ ଜଳୁଛି, ସାରଙ୍କ ରୁମଟା କାହିଁକି ଅନ୍ଧାର ହେଇଛି? ବୋଧେ ଫ୍ୟୁଜ୍ ଚାଲି ଯାଇଛି। ଆଉ
ହଉ, ଦେଖିଲ ଦେଖିଲ, ଏ ଲାଇନଟା ଗଲା କୁଆଡେ?
ମଲା, ସେଟା ମତେ ଦେଖାହେଲେ ମୁଁ ଯାଇ ଦେଖିବି। ଏ କ'ଣ କରିବା କହିଲୁ? ସାରଙ୍କ ରୁମରେ ମୁଁ ଫୁଲହାର ଗୁଡ଼ା ଟାଙ୍ଗି ବୋଲି ନେଇକି ଆସିଥିଲି, ଆଉ ସାରଙ୍କ ରୁମଟା ଅନ୍ଧାର ହେଇଛି, କି ଦେଖାଯାଉନି, କୋଉ ଜାଗାରେ ଟାଙ୍ଗିବି?
ମୁଁ କଣ କରିବି କହିଲ? ଇଏ ଅନ୍ଧାରରେ ଅଧା ସଜେଇଛି ସାରଙ୍କ ବେଡରୁମ, ଲାଇନଟା ଚାଲିଗଲା।
ହଁ ବା, କୋଉଠି କୋଉଠି ଟଙ୍ଗେଇବି ସେ କଥା ମୁଁ ଭାବୁଛି। ଆଚ୍ଛା ତିତିଲି।
କଣ?
ଏ ତିତିଲି।
କଣ?
ଆଚ୍ଛା, ତୋ ପାଖରେ ଟର୍ଚ୍ଚ ବାଲା ମୋବାଇଲ ଅଛି କି?
ନା ନା, ମୁଁ ଆଣିନି।
କ'ଣ ହେଲା, ମା ଛୁଆ ଛାଡ଼ି ଦଉଛନ୍ତି, ମୋବାଇଲ ଛାଡ଼ୁନାହାନ୍ତି। ଇଏ ମୋବାଇଲ କି ଛାଡ଼ି ଦେଇଯାଇଛି, କହୁଛି ମୁଁ ଆଣିନି।
କି କଥା, ସାରଙ୍କର ଆଜି ବାସ ରାତି, ମୁଁ ମୋବାଇଲ ଆଣି କଣ କରିବି?
ମଲା, ହଁ, ମୁଁ ଫେରେ ମୁଁ ନେଇକି ଆଇଛି କେମିତି? ବାସର ରାତି ସାରେ ବାସର କରିବା, ତୁ ବାସର କରିବୁ? ନାନୀ, ଫୁଲ ହାର ଗୁଡ଼ା ଧରିଛି, ମୋତେ ମୋବାଇଲଟା ମୋ ପକେଟରୁ ହାତ ପୁରେଇ କାଢ଼ିବା ପାଇଁ ମୋତେ ଅବାଗିଆ ହେଉଛି। ଯଦି ହାତ ପୁରେଇ କାଢ଼େ, ହାର ଗୁଡ଼ାକ ଅଡ଼ୁଆ ହେଇଯିବ। ତୁ ଗୋଟେ କଥା କହିଲୁ।
କଣ?
ମୋ ପକେଟ ଭିତରେ ହାତ ପୁରେଇକି ମୋ ଆଣ୍ଡ୍ରଏଡ ସେଟ୍ଟାକୁ ବାହାର କରିଦେଲୁ।
ହଉ ହଉ, ବାହାର କରୁଛି।
ର ଅଡ଼ୁଆ ହେ, ପଛ କରା ହାତ ପୁରଉଛୁ?
ଆରେ ମୁଁ କଣ କରିବି, ଦେଖାଯାଉନି।
ଦେଖାଉନି କଣ ସେ ହଁ।
ଏଇଟାଟି।
ଏ ଛାଡ଼ବେ ଛାଡ଼ବେ, ଇବେ ଛାଡ଼ବେ।
ବାହାରୁନି ପରା।
ସେଟା ବାହାରିବ ନାଇଁ ବେ, ଇବେ ଛାଡ଼ବେ, ଏ ଛାଡ଼େ ଛାଡ଼ବେ।
ମୋ ବୋଉଲୋ, ଏ ଆର୍ତ ଭାଇ, ମୁଁ ଯୋଉଟା ଧରିଥିଲି ସେଇଟା ତମ ଆଣ୍ଡ୍ରଏଡ ସେଟ୍ ନୁହଁ?
ନା।
ତାହେଲେ ସେଇଟା କଣ?
ସେଟା ମୋ ବଡି ସେଟ୍।
ହେ ମୋ ବୋଉଲୋ, ମୋ ହାତ!
ଏ, କଣ ହେଲା, କଣ ହେଲା ତିତିଲି? ତୋ ହାତ କଣ ହେଲା?
ବାପା, ମୋ ହାତ।
କଣ ହେଇଛି ହାତ? କଣ ହେଲା ହାତ, କଣ ହେଲା?
କୁହନା କୁହନା।
ବଧିରା ହେଇଯାଇଥବ।
କାଇଁ, କଣ ଟାଣ ବରଫ ଧରି ପକେଇଲୁ କି?
ମୁଁ ଜାଣିନି।
ଆଉ ହାତ କାଇଁ ଏମିତି ଛଟ ଛଟ ବାଜୁଛି?
ନା ନା, ଆଣ୍ଡ୍ରଏଡ ସେଟ୍ ବଦଳରେ ସେ ମୋ ବଡି ସେଟ୍କୁ ଧରି ପକେଇଲା।
କଣ?
ବାପା, ସବୁ ୟାଙ୍କରି ପାଇଁ।
କଣ ହେଇଛି?
ଏ ଆର୍ତ ଭାଇ ମତେ କହିଲେ ତାଙ୍କ ପକେଟରେ ହାତ ପୁରେଇ ତାଙ୍କ ଆଣ୍ଡ୍ରଏଡ ସେଟ୍ ବାହାର କରିବା ପାଇଁ।
ଆଚ୍ଛା।
ମୁଁ ହାତ ପୁରେଇ କଣ ଧରିଲି କେଜାଣି, ତା ପରଠୁ ଖାଲି ମୋ ହାତ
ଛଟ ହଉଥବ।
କଣ ହେଲା, କଣ ହେଲା? ଆରେ ମୋ ଝିଅ ତୋ ପକେଟରେ କାଇଁ ହାତ ପୁରେଇଲା ବେ? ଆରେ ଟୋକା, ମୋ ଝିଅ ତୋ ପକେଟରେ କାଇଁ ହାତ ପୁରେଇଲା?
ଆଁ? କାଇଁ ବିରକ୍ତ ହଉଛ କହିଲ?
କାଇଁ ହାତ ପୁରେଇଲା?
ବିରକ୍ତ ହଉଛ? କଥାଟା ଆଗେ ଶୁଣ, ତାପରେ ବିରକ୍ତ ହବ।
କଣ କହିଲ?
କଥା କଣ କି, ସାର୍ଙ୍କର ଆଜି ବାସର ରାତି। ମୁଁ ସାର୍ଙ୍କ ରୁମରେ ଫୁଲହାର ଗୁଡ଼ା ଟାଙ୍ଗି ମୁଣିକି ନେଇକି ଆସିଥିଲି। ମୁଁ ଆସିଲା ଦେଖିଲା ସବୁଆଡ଼େ ଜଳୁଛି, ସାର୍ଙ୍କ ରୁମଟା ଅନ୍ଧାର ହେଇଛି। ହେଲା, କୋଉଠି ଟାଙ୍ଗିବି, କୋଉଠି ଟାଙ୍ଗିବି, କୋଉଠି ଟାଙ୍ଗିବି, ଏ କଥା ଭାବୁଛି। ଆଉ ହାର ଗୁଡ଼ା ଧରିଛି।
ମୁଁ ତିତିଲି ପଚାରିଲି, ମୁଁ ତୋର ଟର୍ଚ୍ଚ ବାଲା ମୋବାଇଲ ଅଛି କି? ସେ କହିଲା, ମୁଁ ଆଣିନି।
ଆଚ୍ଛା ଆଚ୍ଛା।
ଆଚ୍ଛା, ପକେଟ ଭିତରେ ତ ମୋର ମୋବାଇଲଟା ଅଛି। ମୋତେ ତ ହାର ଗୁଡ଼ାକ ଧରିଛି, ମୋତେ ବାହାର କରିବା ଭାରି ଅକଳିଆ ହେଲା। ଯଦି ପକେଟ ଭିତରେ ହାତ ପୁରେଇକି ମୋ ସେଟ୍ଟା ବାହାର କରିବି, ହାର ଗୁଡ଼ା ଅଡ଼ୁଆ ହେଇଯିବ। ତେଣୁ ମୁଁ ତାକୁ କହିଲି, ମୁଁ କହିଲି, ମୋ ପକେଟ ଭିତରେ ହାତ ପୁରେଇକି ମୋ ଆଣ୍ଡ୍ରଏଡ଼ ସେଟ୍ଟା ବାହାର କରିଦେଲୁ। ଆଉ ସିଏ କଣ, ମୁଁ କ'ଣ ଜାଣିଛି, ସେ ଶଳା ବାଁ ପକେଟ ବଦଳରେ ଡାହାଣ ପକେଟରେ ହାତ ପୁରେଇ ଦବ।
କାଇଁ, ତମ ଡାହାଣ ପକେଟ ଏମିତି କଣ ରଖିଥିଲ କି?
କାଇଁ, ଡାହାଣ ପକେଟରେ କଣ ରଖିଥିଲୁ କି? ହାତ ଛଟ ଛଟ ବାଜୁଛି।
ନା, ଡାହାଣ ପକେଟଟା ମୋର ଚିରା ଥିଲା।
ବାପା, ମୋ ହାତ।
ଯାବେ, ନିମ ସାବୁନ ଲଗେଇ ହାତ ଧୋଇ ପକେଇବୁ ଯା।
ଛି।
ଆରେ କନେଷ୍ଟବଳ କୋଉ ସାହସରେ ଫ୍ୟୁଜ ସଜାଡ଼ିବାକୁ ଆଗେଇ ଯାଇଥିଲେ ରେ?
ଡିଟେଲ ପାଣି।
କୋଉ ସାହସରେ ଆଗେଇ ଯାଇଥିଲେ?
ମୁଁ କହୁଛି ତମେ ବିରକ୍ତ ହୁଅ ନା, ମୁଁ କହୁଛି ତମେ ବିରକ୍ତ ହୁଅ ନା, ତମେ ଜାଣିନା ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମୋର ଭଲ ଦକ୍ଷତା ଅଛି ନା। ହଁ, ମୁଁ ସେ ଲାଇନରେ 7-8 ବର୍ଷ କାମ କରିଛି।
କେବେ?
ହଁ, କୁହନା କୁହନା କୁହନା, ସେ ସଂଘର୍ଷମୟ କାହାଣୀ ଶୁଣିଲେ ଛାତି ଫାଟିଯିବ। ମୁଁ କମ ଖୁଣ୍ଟ ଚଢ଼ିଛି?
ଛାତି ଫାଟିଯିବ।
କମ ଖୁଣ୍ଟ ମୁଁ ଚଢ଼ିଛି? କମ ଟେଷ୍ଟର ମୁଁ ଖାଇଛି?
କଣ?
କମ ଟେଷ୍ଟର?
ଖାଇଛ?
ହଁ, ମୁଁ ଟ୍ରାନ୍ସମିଟର ହାତ ମାରିଦିଏ। ହଁ।
ଆଚ୍ଛା ଆଚ୍ଛା, କହିଲୁ କହିଲୁ, ସେ ଛାତି ଫଟା କାହାଣୀ ଟିକେ ଶୁଣିବା।
ଭଲ ଦକ୍ଷତା ଅଛି ନା।
କହିଲୁ ଦେ ସେ।
ଏମିତି ସେ କଣ କାହାଣୀ କି ଶୁଣିଲେ ଛାତି ଫାଟିଯିବ?
ଛାତି ଫାଟିଯିବ।
କହିଲୁ କହିଲୁ।
ସେଦିନ ଥାଏ 2019 ମସିହା 27 ତାରିଖ, ଏପ୍ରିଲ ମାସ 27 ତାରିଖ, 2019 ମସିହା, ଧୁ ଧୁ ଖରା ବେଳ, ପ୍ରବଳ ଖରା, ବାତ୍ୟାର ଠିକ 3-4 ଦିନ ପରର ଘଟଣା। ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ SDO Partha ମୋତେ ଫୋନ କରି କହିଲେ, ଆର୍ତ ତମେ ଗୋଟେ କଥା କର, ବରଚଣା ବ୍ଲକ ବଡ଼ବାଲିକୁଦା ଗ୍ରାମର ବିଲ ମଝିରୁ ଗୋଟେ ଖୁଣ୍ଟରୁ ତାର ଛିଣ୍ଡି ଯାଇଛି, ତମେ ଯାଇକି ଟିକେ ତାରଟାକୁ ଜଏଣ୍ଟ କରିଦିଅ।
ଆଚ୍ଛା ଆଚ୍ଛା, କଣ ଜଏଣ୍ଟ କଲୁ?
କଥା ସେଠି ନାହିଁ, ପଏଣ୍ଟଟାକୁ ମନେ ରଖ। ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ। ପଏଣ୍ଟଟା ମନେ ରହିଲା ନା ହୁଡୁଡୁ ମଉସା?
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପଚିକି ଲାଲ।
ହଁ। ବା, ତାପରେ ମୁଁ ଚଢ଼ିଲି ଆଉ ଖୁଣ୍ଟରେ।
ଚଢିଲ?
ଚଢ଼ିଲି ଆଉ ଖୁଣ୍ଟରେ ଚଢ଼ିକି ତାର ଜଏଣ୍ଟ କରିଦେଲି ଆଉ।
ଜଏଣ୍ଟ କଲୁ?
ଜଏଣ୍ଟ କରିସାରିଲା ପରେ ସେ ଉପରୁ ଥାଇକି ଲଗେଇଦେଲି ଆଉ, ଲଗେଇଲି ଫୋନ୍ ଆଉ ପାର୍ଥ ବାବୁଙ୍କୁ ଆଉ, ମାନେ ସାର୍, ମୁଁ ତାର ଜଏଣ୍ଟ କଲି, ଆପଣ ଏଠି କରେଣ୍ଟ ଚାର୍ଜ କରିଦିଅନ୍ତୁ। ଏତିକି କହିକି ଦି ହାତ ଓହ୍ଲେଇଛି, ଫାଟିଗଲା।
ଫାଟିଗଲା?
ଫାଟିଗଲା।
କଣ ଫାଟିଗଲା?
କଣ ଶଙ୍ଖ?
କଣ?
ନା।
ଆଉ?
ଆଉ?
ମୋ ପ୍ୟାଣ୍ଟ। ପଏଣ୍ଟଟାକୁ ମନେ ପକା। ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ।
ଆଚ୍ଛା, ତାପରେ?
ଦି ତିନି ହାତ ଓହ୍ଲେଇଛି, ଅନେଇ ଦେଲାକୁ ଶଳା ସେ ଖୁଣ୍ଟ ତଳେ ଦିଟା ଷେଣ୍ଢ ସିଙ୍ଗେରା ସିଙ୍ଗିରି ହେଇକି ଛିଡା ହେଇଛନ୍ତି।
ରି, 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 ରି।
ପଏଣ୍ଟଟା ମନେ ପକା।
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ଖୁଣ୍ଟ ପାଚି ନାଲି, ତଳେ ଷଣ୍ଢ,
ହଁ।
ଉପରେ ଇଲେକ୍ଟ୍ରିକ ଚାର୍ଜ, ତଳେ ପ୍ୟାଣ୍ଟ ଫଟାସ।
ଏତିକି ନୁହଁ।
ଆଉ?
ଖରା ଦିନେ ମୋର କୋଳ କନ୍ଧା ହୁଏ ବୋଲିକି ମୁଁ ଶଳା ପେଣ୍ଟ ତଳେ କିଛି ପିନ୍ଧି ନଥିଲି। ଚିନ୍ତା କର, ମନେ ପକା, ବିଲ ମଝି ଖୁଣ୍ଟ, ଧୁ ଧୁ ଖରା ବେଳ, ପାଚିକି ଲାଲ, ମନେ ପଡ଼ିଲା ନା?
ଏଇ, ସେ କଥା ଛାଡ଼ିବେ, ଆଗ କହ ସେ ଯୋଉ ଷଣ୍ଢ ଦିଟା ଗଲେ କି ନା?
ହଁ।
ରୁହ ରୁହ ରୁହ। ବିଲ ମଝି ଖୁଣ୍ଟ ପାଚିକି ଲାଲ, ସେ ଖୁଣ୍ଟକୁ କୁଣ୍ଡେଇ ଧରିକି ମୁଁ ଓଳିଛି, ମାନେ ମୋ ଶରୀରର କୋଉ ଜାଗା ଖୁଣ୍ଟ ଦେହରେ ଲାଗିଥବ।
ଏ ବେ, ଷଣ୍ଢ କୁଆଡ଼େ ଗଲେ ସେ କଥା କହ।
ଉପରେ 11 କରି କରେଣ୍ଟ, ତଳେ ଷଣ୍ଢ, ଖୁଣ୍ଟକୁ ଧରିକି ମୁଁ ଓଳିଛି, ହଠାତ୍ ମୋ ନାକରେ ବାଜିଲା ଅଣ୍ଡା ଆମ୍ଲେଟର ବାସ୍ନା।
ଅଣ୍ଡା ଆମଲେଟ?
ଅଣ୍ଡା, ଇରେ, ଅଣ୍ଡା ଆମଲେଟ ବିଲ ମଝିରେ କୋଉଠୁ ଆସିବ?
ଏଇ ଖୁଣ୍ଟକୁ ଧରିକି ଭୋ ଭୋ ହେଇ କାନ୍ଦିଲି। କହିଲି, ପ୍ରଭୁ ତମେ କଣ କଲ? ପ୍ରଭୁ ତମେ କଣ କଲ? ତମେ କଣ କଲ ପ୍ରଭୁ? ମୋ ପ୍ଲକ ପୋଡ଼ିଦେଲ, ମୋ ଗାଡ଼ି ଚାଲିବ କେମିତି? ତମେ କଣ କଲ ପ୍ରଭୁ, କଣ କଲ?
ହେ, ତା ମାନେ
ଚାର୍ଜ ହେଇଗଲା।
ଏଇ ରେ, ତା ମାନେ ତୋର ଆଉ ନାହିଁ।
ମୁଁ ଠିକ ସେଇଆ ଭାବୁଥିଲି।
ଆଁ?
ଯେମିତି ଅନେଇ ଦେଇଛି, ଷଣ୍ଢ ଦିଟା ପଳେଇଛନ୍ତି। ସାଇଁ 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 ଖୁଣ୍ଟରୁ ଓହ୍ଲେଇଲି ଆଉ ଦୌଡ଼ିଲି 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 ଦୌଡ଼ି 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 ଦୌଡ଼ି, ଶଳା ବାୟାବର ଦାଣ୍ଡିରେ ଗୋଟେ ଚୁଆ ଥିଲା, ଯାଇକି ସେ ଚୁଆ ଉପରକୁ ଡେଇଁ ପଇଲି ଆଉ 4 ଘଣ୍ଟା ସେ ପାଣି ଭିତରେ ବସିଲି। ସେ ପାଣି ଭିତରେ ଯେତେବେଳେ ବସିଲି, ମତେ ଲାଗୁଥିଲା ମୁଁ ଫ୍ରିଜ ଭିତରେ ବସିଛି।
ହଁ, ଲାଗିଥିବ ଲାଗିଥିବ।
4 ଘଣ୍ଟା ବାଦ ଉଠିକି ଆସିଲି। ତାପରେ ଭାବିଲି ମୋର ଅଛି।
ଆଉ ଆମଲେଟ?
ହେଇନଥିଲା।
ହେଇନଥିଲା।
ସେଇ ଖୁଣ୍ଟକୁ ଧରିକି ଶପଥ କରି କହିଲି, ଏ ଚାକିରି ଆଉ କରିବି ନାହିଁ, ବରଂ ଖାଇବା ବିନା ମରିଯିବି। ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମୁଁ ଆଉ ଚାକିରି କରିବି ନାହିଁ।
ଛାଡ଼ିଦେଲୁ ଆଉ?
ଶପଥ କରିକି ଆଇଲି। ଏ 2-3 ବର୍ଷ ହେଲା ଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି ଆଉ।
ଭଲ।
ଆଚ୍ଛା କୁହନ୍ତୁ, ମୋ ଇତିହାସଟା ଆପଣମାନଙ୍କୁ କେମିତି ଲାଗିଲା?
ଚୁପ୍।
କଣ ଭଲ ଲାଗିଲାନି?
ଶଳା, ଘଣ୍ଟେ ହେଇଗଲାଣି, ତୁ ଆମକୁ ଏଇ ଇତିହାସ ଶୁଣାଉଛୁ ଏଇରେ।
ବାପା, ମୋ ହାତ କଣ ପାଇଁ ଏମିତି ହଉଛି ପଚାରିଲ।
ଝିଅ ହାତ ଏମିତି ଛଟ ଛଟ କାଇଁ ବାଚିବେ?
5 ମାସ ହେଲା ଖୁଣ୍ଟରୁ ଓହ୍ଲେଇଲିନି ସିନା, ଏପର୍ଯ୍ୟନ୍ତ ଗରମ ଯାଇନି।
ଶଳା, ଗରମ ଦେଖଉଛୁ ମତେ? ଅନାନି, ଏମିତି ମାରିବି ବିଲ ମଝି ଖୁଣ୍ଟ ଭଳିଆ ତୋ ଗାଲ ପୁରା ନାଲି ହେଇକି।
ମତେ ମାରିବ?
ତ ମାରିବା।
ମତେ ମାରିବ?
ପକେଇବା।
ତମେ ଜଣେ ହୋମ ଗାର୍ଡ, ମୁଁ ହଉଛି କ ବ ମାନେ କନେଷ୍ଟବଳ।
ବ।
ତମେ ମତେ ମାରିବ?
ମାରିବା ଶଳା।
ମୁଁ ଏମିତି ମାରିବି, ତମେ ଜନନୀ ଗାଡିରେ ଯିବ।
ଶଳା।
ଏ ବାପା, ମୋ କଥା ଟିକେ ଶୁଣ, କାହିଁକି ଏମିତି ଝଗଡ଼ା ଲାଗୁଛ କହିଲ?
କଣ ହାତ ଉଠେ? କଣ ହାତ ଉଠେଇଛୁ? କଣ ହାତ ଉଠେ? ଆବେ ହେ, କିଏ ବେ ତୁ?
ଏଇ ସାର୍ ଆସିଲେଣି।
ସାରେ କାଇଁ, କୁଆଡ଼େ ଗଲେ ସାରେ?
ସାର୍ ଆସିଲେଣି, ସାର୍ ଆସିଲେଣି।
ସାର୍ ଆସିଲେଣି, ଶୀଘ୍ର।
ସାର୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି।
କଣ ସାର୍ ଆସିଲେଣି, ସାର୍ ଆସିଲେଣି, ଯାଉନ।
ମୁଁ ପକେଟ ଭିତରେ ହାତ ପୁରେଇକି ମୁଁ ଆଣ୍ଡ୍ରଏଡ ସେଟ୍ ବାହାର କରିବାର ମଜା କେମିତି ଲାଗିଲା?
ଏଇ ସାର୍ ଆସିଲେଣି, ସାର୍ ଆସିଲେଣି।
ସାର୍ ଆସିଲେଣି, ସାର୍ ଆସିଲେଣି।
ଆରେ ସାର୍ ଆସିଲେଣି, ଯାଅ ଶୀଘ୍ର। ଓହୋ, ସାର୍ଙ୍କ ନା କହିଲି ବୋଲି ଦୁହେଁ ଏଠୁ ଚାଲିଗଲେ, ନହେଲେ ଏଇନେ ବାସର ଘରକୁ ଖେନ ଖରାପ କରିଦେଇଥାନ୍ତେ। କି ସୁନ୍ଦର ଖଟ ପଡ଼ିଛି, ଫୁଲ ବିଛା ହେଇଛି, ଚାରିଆଡ଼େ ରଜନୀଗନ୍ଧା ମାଳ ଟଙ୍ଗା ହେଇଛି। ଇସ୍, ମନେ ହଉଛି ଏଇ ଖଟରେ ମୁଁ ଟିକେ ଶୋଇ ପଡ଼ନ୍ତି। ଧେତ୍, ଏକୁଟିଆ ଶୋଇଲେ କ'ଣ ଲାଭ ଯେ? ଇଏ ଆର୍ତ ଭାଇଟା ଯଦି ପଟି ଯାଆନ୍ତା ନା, ତାହେଲେ ଖାଲି ଚୌକା ଛକା।
ଆଜି ମୋର ବାସର ରାତି। ଶୁଣିଛି ଏ ବାସର ରାତିକାରେ ସବୁ ଝିଅମାନଙ୍କ ମନରେ ଅଭୁଲା ସ୍ମୃତି ହେଇ ରହିଯାଏ, କିନ୍ତୁ ମୁଁ ଭାବିଥିଲି ଜୀବନରେ କେବେ ବି ବାହା ହେବିନି, ସାରା ଜୀବନ ଅବିବାହିତ ରହିବି, ନାରୀ ମୁକ୍ତି ନାରୀ ପ୍ରଗତି ପାଇଁ ଲଢ଼େଇ କରିବି। କିନ୍ତୁ ମୋ ବୋଉର ଇଚ୍ଛା ପାଖରେ ମୋ ଇଚ୍ଛା ସବୁଦିନ ପାଇଁ ହାର ମାନିଗଲା। ଶେଷରେ ଗୋଟେ ଅଜଣା ଅଚିହ୍ନା ଅଦେଖା ମଣିଷକୁ ବାହା ହେଇ ମୁଁ ବି ଘରର ବୋହୂ ହେଇଗଲି, ବୋହୂ ହେଇଗଲି ମୁଁ। ବୋଉ, ମୋତେ ବାହା ଦେଇ ତୁ ସିନା ଖୁସି ହେଇଗଲୁ, ହେଲେ ମୁଁ କେତେ ଖୁସିରେ ରହିବି, କ'ଣ କରିବି, ସେ କଥା ସେ ସମୟ କହିବ, କେବଳ ସମୟ, ସମୟ।
ଛିଟକି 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 ଯାଉଛ, ଛିଟକି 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 ଯାଉଛ, ପାଖକୁ ଆସିବା ବଦଳରେ ଦୂରେଇ ଯାଉଛ। ମତେ କଣ ଘୃଣା କରୁଛ? ମତେ କଣ ଘୃଣା କରୁଛ? ମତେ କଣ ଘୃଣା କରୁଛ? ମତେ କଣ ଘୃଣା କରୁଛ?
ଚୁଲବୁଲ କୁରକୁରେ ତମେ?
ହଁ, ମୁଁ ଚୁଲବୁଲ କୁରକୁରେ। ଯାହା କରେ ସବୁ ସ୍କେଲରେ। ସେଦିନ ବିନା ସ୍କେଲରେ ତୁ ମୋ ମୁହଁରେ ଚୂନ କାଳି ବୋଳିଥିଲୁ, ଆଉ ବିନା ସ୍କେଲରେ ମତେ ଡାଲ ଖାଇ ନଚେଇଥିଲୁ। ସେଇ ଦିନଠୁ ଅପେକ୍ଷା କରି ବସିଛି, ଅପେକ୍ଷା କରି ବସିଛି ମୁଁ ସେଇ ଦିନଠୁ, କୋଉଦିନ ତୋଠୁ ମୁଁ ସ୍କେଲରେ ପ୍ରତିଶୋଧ ନେବି।
ଓ, ଏବେ ବୁଝିଲି। ତାହେଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତମେ ବାହାଘର ନାଟକ କରୁଛ?
ଆଉ ତୁ ତ ସବୁ ବୁଝୁଛୁ, ଆଉ ତତେ ବୁଝେଇବି ମୁଁ କଣ?
ମୁଁ ଏଇ ମୁହୂର୍ତ୍ତରେ ଆମ ଘରକୁ ଚାଲିଯିବି।
ଆଉ କଣ କିଲୋ, ଯାଏ ପରା ତୁ ଡାଲ ଖାଇ ନାଚିନୁ, ଯିବୁ କୁଆଡେ? ଡାଲ ଖାଇ ନାଚ, ଡାଲ ଖାଇ ରେ, ଡାଲ ଖାଇ ରେ, ନାଚୁନୁ। ଘଡ଼ି ମାରି ଉଠେ ଦଶରା ଜହ୍ନ।
ଭଲ।
ସାଇ ଟୁକେଲଙ୍କର ମନ ଉଚ୍ଛନ୍ନ।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ତା ନହେଲେ ପରିସ୍ଥିତି କିଛି ଭଲ ହବନି କହିଦଉଛି।
ଏ, ତୁ ପରିସ୍ଥିତି ଯାହା ଖରାପ କରିବା କଥା କର ପଛେ, ତତେ କିନ୍ତୁ ଏବେ ଡାଲ ଖାଇ ନାଚିବାକୁ ପଡିବ।
ଛାଡ଼ ମତେ।
ନାଚ।
ଛାଡ଼।
ନାଚ କହୁଛେ, ନାଚ।
ନା, ମୁଁ ନାଚିବିନି।
ନାଚିବୁନି?
ନା, ମୁଁ ନାଚିବିନି।
ଏଠି ଅନେଇଲୁ, ମାଡ଼କୁ ମହାଦେବଙ୍କର ଡର, ତାପରେ ମୋ ମାଡ଼ ପୋଲିସିଆ ମାଡ଼। କଣ, ନାଚିବୁ କି ନାହିଁ?
ନା, ମୁଁ ନାଚିବିନି।
ନାଚିବୁ?
ତମେ କଣ ଭାବୁଛ ଏମିତି ମାଡ଼ର ଭୟ ଦେଖିଲେ ମୁଁ ଡରିଯିବି? କିନ୍ତୁ ମାଡ଼ ପାଇଁ ଭୟ କରୁଥିବା ଝିଅ ଇଏ ପୂଜା ପଟ୍ଟନାୟକ ନୁହଁ।
ତାମାନେ ତୁ ନାଚିବୁ ନାହିଁ?
ନା, ମୁଁ ନାଚିବିନି।
କଣ, ନାଚିବୁନି? ନା ନାଚିବୁ କି ନା?
ନା, ମୁଁ ନାଚିବିନି।
ନାଚିବୁନି?
ନା, ମୁଁ ନାଚିବିନି। ନା, ମୁଁ ନାଚିବିନି। ମତେ ମାରୁନି।
ନାଚ କହୁଛି।
ମୁଁ ନାଚିବି, ନାଚିବି, ମୁଁ ନାଚିବି।
ନାଚ।
ଡାଲ ଖାଇ ରେ, ଡାଲ ଖାଇ ରେ, ଘଡ଼ି ମାରି ଉଠେ ଦଶରା ଜନ, ସାଇ ଟୁକେଲ କର ମନ ଉଛନ। ଦେଖ, ପ୍ରତିଶୋଧର ମୋ ଠାରୁ କଡ଼ା କଣ୍ଡା କରି ନେଇଗଲ, ଏବେ ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି, ମତେ ଛାଡ଼ିଦିଅ।
ଘରକୁ ଯିବୁ? ଓ, ଯିବୁ ଯେ, ଆଉ ଗୋଟେ କାମ ସରୁ।
କାମ?
ହଁ।
ଆଉ ପୁଣି କି କାମ?
ସେଦିନ ବିନା ସ୍କେଲରେ ତୁ ମତେ ଡାଲ ଖାଇ ନଚେଇଥିଲୁ, ମୁଁ ଏବେ ସ୍କେଲରେ ତତେ ଡାଲ ଖାଇ ନଚେଇଦେଲି। ଆଉ ବିନା ସ୍କେଲରେ ମୋ ମୁହଁରେ ଯୋଉ ଚୂନ କାଳି ବୋଳିଥିଲୁ, ତା ବଦଳରେ ଆଲୋ, ସେଇଥିପାଇଁ ପରା ଆଧାର କାର୍ଡ ଲିଙ୍କ କରି ମୁଁ କଞ୍ଜୁମର ହେଇଛି।
ମାନେ?
ଏଯାଏ ମୋ ଘରେ ଆଲୁଅ ଜଳିନି, ତୁ ଯିବୁ କୁଆଡେ? ଏ ଆଲୁଅ ଜଳି ସାରୁ, ତାପରେ ଯିବୁ।
ନାଇଁ, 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 ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼। ଦେଖ, ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ନାଇଁ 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 ନାଇଁ, ସ୍ତ୍ରୀର ସ୍ଥାନ ପାଦ ତଳେ ନୁହେଁ, ଏଇ ଛାତି ଉପରେ।
ନାଇଁ।
ଲାଗିଯା ଛାତି।
ନାଇଁ, ଛାଡ଼ ମତେ।
ଆଲୋ।
ଛାଡ଼ିଦିଅ, ଛାଡ଼ିଦିଅ। ମୋର ଏତେ ବଡ଼ ସର୍ବନାଶ କରନି, ମତେ ଛାଡ଼ିଦିଅ, ରାତି ଠିକ ଶୁଣିଥିଲି। ଏ ବାସର ରାତିକାରେ ସବୁ ଝିଅମାନଙ୍କ ମନରେ ଅଭୁଲା ସ୍ମୃତି ହେଇ ରହିଯାଏ। ହେଲେ ମୋ ବାସର ରାତି, ମୋ ବାସର ରାତି ଏ ଜନ୍ମ କ'ଣ, କୋଉ ଜନ୍ମରୁ ବି ମୁଁ ଭୁଲି ପାରିବିନି। କାହିଁକିନା ମୋ ବାସର ରାତିରେ, ମୋ ବାସର ରାତିରେ ମୋ ସ୍ୱାମୀ ମୋତେ ବଳାତ୍କାର କଲେ।
ସ୍ୱାମୀ? ସ୍ୱାମୀ କିଏ? ଏ ମୁଁ ତ ସ୍ୱାମୀ ନୁହଁ ଲୋ, ମୁଁ ଚୁଲବୁଲ କୁରକୁରେ। ଯାହା କରେ ସବୁ ସ୍କେଲରେ। ବାର ବାରେ କରୁ, ତତେ ପରା କହିଲି ବାର ଏଠୁ। ଚାଲ ବା।
ଚାଲିଯିବି? କୁଆଡ଼େ ଚାଲିଯିବି ମୁଁ? ହଁ, କୁଆଡ଼େ ଚାଲିଯିବି ମୁଁ? ଇଏ ସଗାଉ ତ ତମେ ଶିକୁଳି କରିଦେଲ, ତାକୁ ମୁଁ କ'ଣ ଇଏ ଦୁନିଆରେ କେହି ବି ଫିଟେଇ ପାରିବେନି। ଆଉ ଏ ଦେହଟାକୁ ତମେ ଏତେ ନିଜର କରିଦେଲ ଯେ ଚାହିଁଲେ ବି ମୁଁ ତମଠାରୁ ଅଲଗା ହେଇପାରିବିନି। ଆଜିଠୁ ବଞ୍ଚିଲେ ଏଇଠି ବଞ୍ଚିବି, ଆଉ ମଲେ ଏଇଠି ମରିବି। ଆଉ ଯିବି କୁଆଡ଼େ?
ତାମାନେ ତୁ ଏଠୁ ଯିବୁନି?
ନା, ମୁଁ ଏଠୁ କୁଆଡ଼େ ବି ଯିବିନି।
ଯିବୁନି ଏଠୁ?
ନା।
ଏ ତୁ ବୁଝୁନୁ କାହିଁକି ଲୋ? ତୁ ନଗଲେ ସିଏ କୋଉଠି ରହିବ, କୋଉଠି ଶୋଇବ ସିଏ? କିଲୋ, ତା ବିନା ମତେ ପରା ରାତିରେ ଠିକ ସେ ନିଦ ହୁଏନି।
ସିଏ? ସିଏ ମାନେ କିଏ?
ମୁଁ ସୋନି, ସୁଇଟ୍ ହନି। ଟୋକାଙ୍କ ଛାତିରେ ବାଟେଇ ହୁଏ ମୁଁ ସୁପର ସାଇକ୍ଲୋନ ଫୋନି। ନାଇଁ ଚୁଲବୁଲ ନାଇଁ, ଏଇଟା ଏ ଘରୁ କୁଆଡ଼େ ବି ଯିବନି। ଇଏ ଘରୁ ଚାଲିଗଲେ ଆଠୁ ମୋ ପ୍ରତିଶୋଧ ନେବି କେମିତି?
କ'ଣ କହିଲ ତମେ? ମୋଠୁ ପ୍ରତିଶୋଧ ନବ? କିନ୍ତୁ କାହିଁକି, କ'ଣ ପାଇଁ? ମୁଁ ତମ ପାଖରେ କ'ଣ ଅପରାଧ କରିଛି?
ଚୁଲବୁଲ ମୋ ବୟଫ୍ରେଣ୍ଡ। ଆମେ ଏବେ ଲିଭିଂ ରିଲେସନସିପରେ ରହୁଛୁ। ଆଗାମୀ ଦିନରେ ଆମେ ମ୍ୟାରେଜ କରିବୁ। ତା ଅର୍ଥ ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ। ସେଦିନ ମୋ ସ୍ୱାମୀଙ୍କ ମୁହଁରୁ ଚୂନ କାଳି ପୋଛିଲା ବେଳେ ମତେ କେତେ କଷ୍ଟ ହେଇଥିଲା ସେ କଥା ତୁ ଜାଣିଛୁ? ଚୁଲବୁଲ ସିନା ତୋଠୁ ପ୍ରତିଶୋଧ ନେଇଗଲେ, ହେଲେ ମୁଁ ପରା ତୋଠୁ ପ୍ରତିଶୋଧ ନେଇନି। ତେଣୁ ତୋତେ ଘରେ ରଖି ଖଟେଇ ଖଟେଇ ତୋଠୁ ମୋ ପ୍ରତିଶୋଧ ନେବି। ତା ଛଡ଼ା ବାହାର ଲୋକ ଘରକୁ ପ୍ରବେଶ କରିବା ନିଷେଧ, କାରଣ ବାହାର ଲୋକ ପଶିଲେ ଆମ ସମ୍ପର୍କରେ ପ୍ରଶ୍ନବାଚୀ ଉଠିବ। ତା ଛଡ଼ା ଏ ଘରେ ତ ପୁଣି ଗୋଟେ ଚାକରାଣୀଟିଏ ଦରକାର ନା।
ତେଣୁ ଶୁଣ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ଆଉ ତୋ ପରିବାର ଲୋକମାନଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ଏ ଘରୁ କେବେ ବି ପାଦ କାଢିବୁନି।
ଚୁଲବୁଲ, ପାଦ କାଢିଲେ ପଥର ପଡ଼ିବ। ତୋ ଜୀବନଟା ନଷ୍ଟ ହେଇଛି ବୋଲି ତୋ ବୋଉ ଜାଣିଲେ ତୋ ବୋଉର ଆୟୁଷ ସରିବା ଆଗରୁ ସେ ବୁଢ଼ୀ ମରିଯିବ, ତାର ସବୁ ସ୍ୱପ୍ନ ଢ ହେଇଯିବ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସଞ୍ଜରୁ ସକାଳ ଆଉ ସକାଳରୁ ସଞ୍ଜ ତତେ ଖାଲି ଗୋଟାଏ ମନ୍ତ୍ର ଜପିବାକୁ ହବ, ଆଉ ସେ ମନ୍ତ୍ରଟା ହେଲା,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ଯେତେ ଦିନ ଯାଇ ଏ ମନ୍ତ୍ରକୁ ମନ ଧ୍ୟାନ ଦେଇ ଗାଉଥିବୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ସ୍ୱର୍ଗ, ମୁଁ ତ ଦେବତା, ମୁଁ ତ ଶଙ୍ଖା, ମୁଁ ତ ସିନ୍ଦୁର। ଆଉ ଯୋଉଦିନ ଅବାଧ୍ୟ ହବୁ, ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଚାଲ ବ୍ୟାକ୍।
ସିନ୍ଦୁର ଯାଉଠି ମୁଠାଏ ଯାହାର, ଫୁଲ ଡୋରି ସାଜେ ଫାଶୀ ଦଉଡ଼ି। ବେଦୀ ସାଥେ ଖେଳିବ ଖଇ କଉଡ଼ି। ବାପ ଘରେ ଥାଇ ମରିଯିବା ଭଲ, ବାପ ଘରେ ଥାଇ ମରିଯିବା ଭଲ, କହେ ସେ ବାହୁନି ବାହୁନି।
ଓହ, ଏ ବାପରେ, କଣ୍ଟା ଗଲା। ସୋନି, ଏ ସୋନି, ଆରେ କଣ ଏତେ ଲେଟ୍ କରୁଛ ମ? ଆରେ ଆସ ନା, ମୁଡ୍ ଭାଙ୍ଗି ଯାଉଛି ପରା। ସୋନି।
ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ହ୍ୟାଲୋ ବୋଉ।
ଆଲୋ, ଫୋନ ଉଠଉନଥିଲୁ କାହିଁକି?
ନାଇଁ ଲୋ, ସେ କଥା କଣ କି, ତୋ ଜ୍ୱାଇଁ ଥାନାକୁ ଯିବ ବୋଲି ତରତର ହଉଥିଲେ ତ, ତାଙ୍କ ଖବର ବୁଝୁଥିଲି ପରା।
କିଲୋ, ବୋହୂ ହବୁନି ବୋଲି କହୁଥିଲୁ ପରା, ଦିନ 15ଟା ହେଇନି ତୁ ପୁରାପୁରି ଘରଣୀ ପାଲଟି ଗଲଣୁ। ହଁ ଶୁଣ ମା, ସ୍ୱାମୀ ମନ ନେଇ ଚଳିବୁ। କାହିଁକି କହିଲୁ?
କାହିଁକି ଲୋ ବୋଉ?
ସ୍ୱାମୀ ପରା ଗୋଟେ ସ୍ତ୍ରୀ ପାଇଁ ତା ଇହକାଳ ପରକାଳର ଦେବତା।
ତୁ ଠିକ କହିଛୁ ଲୋ ବୋଉ, ତୁ ଠିକ କଥା କହିଛୁ। ମୋ ସ୍ୱାମୀ ଖାଲି ଦେବତା ନୁହଁ, ଦେବତାଙ୍କ ଠାରୁ ବି ବଡ଼, ବହୁତ ବଡ଼ ସିଏ, ବହୁତ ବଡ଼।
ହ୍ୟାଲୋ, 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 ଝିଅ।
ଆଲୋ କହୁନୁ, ମତେ ପରା ଶୁଭୁଛି।
ଆଲୋ ମା, ହନିମୁନ କରିବାକୁ କୁଆଡ଼େ ଯାଇଥିଲ କି?
ନାଇଁ ଲୋ ବୋଉ, ଆମେ କୁଆଡ଼େ ଯାଇନୁ।
ମୁଁ ପରା ତୋ ବୋଉ, ତୁ ମତେ ଲୁଚଉଛୁ? କାଲି ଜୋଇଁ ଫୋନ କରି କହୁଥିଲେ ତମେ କୁଆଡ଼େ କାଶ୍ମୀର ଯାଇଥିଲ।
ତୋ ଜ୍ୱାଇଁ ତୋତେ ସବୁ କଥା କହିଦେଲେ ନା ଲୋ?
ହଁ, ଆହୁରି ବି କହୁଥିଲେ ତୁ କୁଆଡ଼େ ବରଫ ପାହାଡ଼ ଉପରେ ମୋ ଜୋଇଁକୁ ଖୁବ୍ ନଚେଇଲୁ।
ହଁ ଲୋ ବୋଉ, ଆଉ ସିଏ ବି ମତେ ବି ବହୁତ ନଚେଇଲେ ଲୋ, ମତେ ବହୁତ ନଚେଇଲେ ପରା ସିଏ।
ମୁଁ କିନ୍ତୁ ଜାଣିଛି ମୋ ଝିଅ ମୋ ସରଳିଆ ଜୋଇଁକୁ ଖୁବ୍ ନଚଉଥିବ, ଯେମିତି ମୁଁ ତୋ ବାପାକୁ ନଚଉଛି। ଛାଡ଼ ସେ କଥା। ଆଚ୍ଛା ମା, ତୁ କହିଲୁ, ତୋର ସେଠି ସବୁ ଭଲଟି?
ଆଲୋ ଭଲ କଥା ପଚାରୁଛୁ କଣ? ଆଲୋ ବହୁତ ଭଲ। ରାଜଉଆସ ପରି ଗର, ରାଜକୁମାର ପରି ବର।
ଘର ଆଗରେ ଫୁଲ ବଗିଚା, ବଗିଚା ଆଗରେ ଦିଟା ବଡ ବଡ କୁକୁର ବନ୍ଧା ହେଇଛନ୍ତି।
ଆଲୋ, ସତେ ନା କଣ?
ହଁ ପରା।
ଆଲୋ ମା, କେବେ ଲେଉଟାଣି ଆସିବୁ କହିଲୁ?
ଆଲୋ ଏ ବୋଉ, ତୁ କଣ ଆଉ ପାଞ୍ଜି ଫାଞ୍ଜି ଦେଖୁନୁ ନା କଣ?
ମାନେ?
ଆଲୋ, ମଗୁଶୁରରେ ତ ବାହା ଦେଲୁ, ଏବେ ପରା ପୁଷ ଚାଲିଛି। ପୁଷ ମାସରେ କଣ ଝିଅ ଯେଉଁ ଲେଉଟାଣି ଯାଆନ୍ତି ଯେ ତୁ ମତେ ଯିବା ପାଇଁ କହୁଛୁ? କେମିତି ଯିବି ଲୋ ବୋଉ, କେମିତି ମୁଁ ଯିବି?
ଏ ମା, ଏଇ ଆଲୋ, ଆଲୋ, ତୁ କାନ୍ଦୁଛୁ କାହିଁକି?
ବୋଉଲୋ